ଆରମ୍ଭ କରିଥିବା ଯୁଦ୍ଧ ଏବେ ଆବଶ୍ୟକତା ପାଲଟିଛି। ଯୁଦ୍ଧ ଫାଶରେ ଫସି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆରମ୍ଭରେ ଇରାନ ସହିତ ଯୁଦ୍ଧ ଥିଲା ଟ୍ରମ୍ପଙ୍କ ନିଜସ୍ୱ ରାଜନୈତିକ ନିଷ୍ପତ୍ତି। ହେଲେ ଯୁଦ୍ଧ ଏଭଳି ସ୍ଥିତିରେ ପହଞ୍ଚିଛି ଯେଉଁଠି କୂଳ କିନାରା ପାଉନାହିଁ ଆମେରିକା। ଟ୍ରମ୍ପ ଭାବିଥିଲେ 4ରୁ 5 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହେବ, କିନ୍ତୁ ଏହି ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଗୋଟିଏ ପଟେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଚାଲିଛି, ଅନ୍ୟପଟେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ପରସ୍ପର ଉପରେ ମିଜାଇଲ ଏବଂ ଡ୍ରୋନ୍ ଆଟାକ୍ କରୁଛନ୍ତି ଇରାନ ଏବଂ ଇସ୍ରାଏଲ। ଟ୍ରମ୍ପଙ୍କୁ ଖୋଲାଖୋଲି ଧମକ ଦେଇଛି ଇରାନୀ ସେନା। କହିଛି, ଯଦି ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ ତେବେ ସ୍ଥିତି ଆହୁରି ଭୟଙ୍କର ହେବ। ସେପଟେ ଆମେରିକାରେ ଲୋକଙ୍କ ଭିତରେ ଆଲୋଚନା ଏବଂ ଅସନ୍ତୋଷ ବଢ଼ୁଛି। ଯୁଦ୍ଧରେ ଜିତିବାଠାରୁ ଏବେ ବଡ଼ ପ୍ରଶ୍ନ, କିଭଳି ଏଥିରୁ ବାହାରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଫାଶରେ ଫସିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଇଚ୍ଛାରେ ଆରମ୍ଭ କରିଥିବା ଯୁଦ୍ଧ ବର୍ତ୍ତମାନ ଆମେରିକାର ଆବଶ୍ୟକତା ପାଲଟି ଯାଇଛି। ଯୁଦ୍ଧ ଫାଶରେ ଫସି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆରମ୍ଭରେ ଇରାନ ସହିତ ଯୁଦ୍ଧ ଥିଲା ଟ୍ରମ୍ପଙ୍କ ନିଜସ୍ୱ ରାଜନୈତିକ ନିଷ୍ପତ୍ତି। ହେଲେ ଯୁଦ୍ଧ ଏଭଳି ସ୍ଥିତିରେ ପହଞ୍ଚିଛି ଯେଉଁଠି କୂଳ କିନାରା ପାଉନାହିଁ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଚିନ୍ତିତ। ଟ୍ରମ୍ପ ଆରମ୍ଭରୁ ଭାବିଥିଲେ କି ପ୍ରାୟ 4ରୁ 5 ସପ୍ତାହ ଅର୍ଥାତ୍ ଗୋଟିଏ ମାସ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଅନୁମାନ କରିନଥିଲା କି ହୁଏତ ଇରାନ ଏଭଳି ବା ଏମିତି ଭାବରେ ଲଢ଼େଇ କରିବ, ଏଭଳି ଭାବରେ ସାମ୍ନା କରିବ, କିନ୍ତୁ ସବୁକିଛିକୁ ପଛରେ ପକାଇ ଦେଇ ଇରାନ ଗୋଟିଏ ପଟେ ଲଢ଼େଇ ଜାରି ରଖିଛି। ଅର୍ଥାତ୍ ଯିଏ ଆକ୍ରମଣ କରୁଛି ପ୍ରତି ଆକ୍ରମଣରେ ଜବାବ ଦେଉଛି ଇରାନ। ଏଭଳି ସ୍ଥିତିରେ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିବ ଯେ ପର୍ଯ୍ୟନ୍ତ ଇରାନ ପଛକୁ ନ ହଟିଛି, ଏ କଥା ସ୍ପଷ୍ଟ। ତେଣୁ ଏଭଳି ଏକ ସମୟରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପହଞ୍ଚିଛନ୍ତି ଯେଉଁଠି ତାଙ୍କ ଦେଶର ଲୋକେ ହିଁ ଗୋଟିଏ ପ୍ରକାର ଯୁଦ୍ଧକୁ ବିରୋଧ କରୁଛନ୍ତି, ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି। ଏଭଳି ସମୟରେ ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପ୍ରକାର ଅକଳରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସେ କରିବେ କ'ଣ, କିଭଳି ଯୁଦ୍ଧ ଶୀଘ୍ର ବନ୍ଦ ହେଉ ଏହା ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅନ୍ୟପଟେ ଇରାନର ଆଭିମୁଖ୍ୟ କିଛି ଭିନ୍ନ। ଇରାନର କହିବା କଥା, ଇରାନ ଯେତିକି କ୍ଷତି ସହିଛି ସେଥିପାଇଁ ଅନେକ କିଛି ଆବଶ୍ୟକତା ରହିଛି ଏବଂ ଆମେରିକା ଚୁକ୍ତି କରିବା ଦରକାର କି ଇରାନକୁ କିଭଳି ଭାବରେ ଯୁଦ୍ଧ କ୍ଷତି ଭରଣା କରିବ ଏବଂ ଅନ୍ୟାନ୍ୟ ଦାବି ଯେମିତି ଆମେରିକା ପୂରଣ କରିବ, ତେବେ ଯାଇ ହୁଏତ ଇରାନ ଗୋଟିଏ ସମଝୋତା ବା ଗୋଟିଏ ପ୍ରକାର ଆଲୋଚନା ସ୍ତରକୁ ଆସିପାରେ। ତେଣୁ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସଙ୍କଟ ମଧ୍ୟ ଅନେକ ପରିମାଣରେ ବଢ଼ୁଛି। ଯଦି ଆଗକୁ ଯୁଦ୍ଧ ଏଭଳି ଜାରି ରୁହେ ତାହେଲେ ଆମେରିକା ପାଇଁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏ ସ୍ଥିତିର ସାମ୍ନା କରିବା ନିଶ୍ଚୟ କଷ୍ଟସାଧ୍ୟ। ଏପଟେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ମଧ୍ୟ ପଡ଼ୁଛି, କାରଣ ଆମେ ଦେଖୁଛେ ବିଭିନ୍ନ ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି। ଭାରତ ନିଜର କୂଟନୀତି ବଳରେ ଦେଶକୁ ତେଲ ଆଣିବାରେ ସକ୍ଷମ ହୋଇଥିଲେ ମଧ୍ୟ ଅନ୍ୟ ଦେଶ ପକ୍ଷେ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ବିଶ୍ୱ ସମୁଦାୟରୁ ମଧ୍ୟ ଗୋଟିଏ ପ୍ରକାର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଅସନ୍ତୋଷ ବଢ଼ୁଛି ଏବଂ ଏଭଳି ସମୟରେ ଯୁଦ୍ଧ କେବେ ସରିବ ସେ ପ୍ରଶ୍ନର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ଗୋଟିଏ ପଟେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଚାଲିଛି ଏବଂ ଅନ୍ୟପଟେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ପରସ୍ପର ଉପରେ ମିଜାଇଲ ଏବଂ ଡ୍ରୋନ୍ ଆଟାକ୍ କରୁଛନ୍ତି ଇରାନ ଏବଂ ଇସ୍ରାଏଲ। ତେଣୁ ଏଭଳି ପରିସ୍ଥିତିରେ ଆମେରିକା ପାଇଁ ବିକଳ୍ପ କ'ଣ ବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା କ'ଣ ଜାଣିବା ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, ଗୋଟିଏ ପ୍ରକାର ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧ ଜାଲରେ ଫସିଛନ୍ତି, ଏଥିରୁ କେମିତି ମୁକୁଳିବେ ଏ କଥା ତାଙ୍କୁ ମଧ୍ୟ ଜଣା ନୁହେଁ। ପରିସ୍ଥିତି କ'ଣ ଅଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ସମସ୍ୟା କ'ଣ ସବୁ ଛିଡ଼ା ହୋଇପାରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଯୁଦ୍ଧରେ ଫସିଛନ୍ତି, ତ କାହିଁକି ଯଦି ଫସିଲେ ଆଉ କେମିତି ଫସିଲେ ଆଲୋଚନା କରିବା। ତ ପ୍ରଥମ ଯଦି ପଏଣ୍ଟକୁ ଯିବା ଯେ ସିଏ ହେଉଛି କ'ଣ ନା ସ୍ପଷ୍ଟ ଲକ୍ଷ୍ୟର ଅଭାବ ଡୋନାଲ୍ଡ ଟ୍ରମ୍ପଙ୍କର ବା ଆମେରିକାର, ଇଏ ଲକ୍ଷ୍ୟର ହିଁ ଅଭାବ ରହିଛି। କାରଣ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ କିମ୍ବା ଆମେରିକା ହୁଅନ୍ତୁ ଭାବିଥିଲା ଯେ ଇରାନର ସାମରିକ ଘାଟିକୁ ନଷ୍ଟ କରିବେ, ସାମରିକ କାର୍ଯ୍ୟକ୍ରମକୁ ନଷ୍ଟ କରିବେ, ମିସାଇଲ ୟୁନିଟକୁ ଖତମ କରିବେ ଆଉ ଶାସନର ପରିବର୍ତ୍ତନ କରିବେ। କିନ୍ତୁ ଏ ତିନିଟା ଜିନିଷ ବର୍ତ୍ତମାନ ହେଇପାରୁନି, ସେମାନେ ଆତ୍ମସମର୍ପଣର ଦାବି କରୁଛନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ଯାହା ଥିଲା ଆଉ ବର୍ତ୍ତମାନର ଲକ୍ଷ୍ୟ ସେମାନଙ୍କର ବଦଳି ସାରିଲାଣି। ତେଣୁ ଇଏ ଯେଉଁ ଲକ୍ଷ୍ୟର ଅଭାବ, ଇଏ ବର୍ତ୍ତମାନ ଆହୁରି ଅସ୍ପଷ୍ଟତା ବର୍ତ୍ତମାନ ଯୁଦ୍ଧକୁ ଲମ୍ବା ଟାଣୁଛି। ଇଏ ଥିଲା ପ୍ରଥମ କାରଣ। ଯଦି ଦ୍ୱିତୀୟ ଉପରେ ନଜର ପକେଇବା ଯେ ଆଉ କ'ଣ କାରଣ ଥାଇପାରେ ନା ତୁରନ୍ତ ବିଜୟର ଭ୍ରମ। କାରଣ ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଯେ ଯେମିତି ଭେନେଜୁଏଲାରେ ତାଙ୍କୁ ବିଜୟ ମିଳିଗଲା ସେମିତି ଇରାନରେ ବିଜୟ ମିଳିଯିବ, କିନ୍ତୁ ତାହା ହେଲା ନାହିଁ। ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ 3ରୁ 4 ସପ୍ତାହ ଭିତରେ ଯୁଦ୍ଧ ଶେଷ ହୋଇଯିବ ଆଉ ସେ ନିଜକୁ ବିଜୟ ଘୋଷଣା କରିଦେବେ, କିନ୍ତୁ ତାହା ହଉନି। ନା ଶାସନରେ ପରିବର୍ତ୍ତନ ହେଲା, ନା ବର୍ତ୍ତମାନ ହେଉଛି ତାଙ୍କର ଯେଉଁ ଇରାନର ଯେଉଁ ନ୍ୟୁକ୍ଲିୟର ଇଏ ରହିଛି ତାକୁ ନେଇକି କୌଣସି କ୍ଲାରିଟି ଅଛି। ତେଣୁ ବର୍ତ୍ତମାନ ଇଏ ବି କାରଣ ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏ ଯୁଦ୍ଧରେ ଫସିଛନ୍ତି। ଯଦି ତୃତୀୟ କାରଣ ଉପରେ ବର୍ତ୍ତମାନ ନଜର ପକାଇବା ବିଭୁ, ତେବେ ତୃତୀୟ କାରଣ ହେଉଛି ସାମରିକ ଉତ୍ତେଜନା ବନାମ କୂଟନୀତି। କାରଣ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନ ସହିତ କଥାବାର୍ତ୍ତା ଚାଲିଛି, କଥାବାର୍ତ୍ତା ଭଲ ଆଉ ପ୍ରଡକ୍ଟିଭ ଚାଲିଛି, କିନ୍ତୁ ଆରପଟେ ଆମେ ଦେଖୁଛୁ ଖବର ବି ଆସୁଛି ଯେ କେମିତି ମରାଇନ୍ କମାଣ୍ଡୋମାନଙ୍କୁ ବର୍ତ୍ତମାନ ମୁତୟନ କରାଯାଉଛି, ମଧ୍ୟପ୍ରାଚ୍ୟରେ ଅଧିକରୁ ଅଧିକ ସେନାକୁ ନିୟୋଜିତ କରାଯାଉଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ମାଇଣ୍ଡରେ ଆଉ ଗୋଟେ କଳା କାରନାମା ଚାଲିଛି, ଯାହାକି ହେଉଛି ଖାର୍ଗ ଦ୍ୱୀପକୁ ବର୍ତ୍ତମାନ ସିଏ ନିଜ ନିୟନ୍ତ୍ରଣକୁ ନେବାକୁ ଚାଲିଛନ୍ତି। ତେଣୁ ଇଏ କୂଟନୀତି ବନାମ ଯେଉଁ ସାମରିକ ଉତ୍ତେଜନା ରହିଛି, ଏଥିରେ ବି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏଥିରେ ବି ଫସିକି ରହିଛନ୍ତି। ଇଏ ବର୍ତ୍ତମାନ ସେଥିପାଇଁ ବି ଗୋଟେ ପ୍ରକାର ସେ ଯୁଦ୍ଧରୁ ଏତେ ସହଜରେ ବାହାରି ପାରୁନାହାନ୍ତି। ଇଏ ଥିଲା ତୃତୀୟ କାରଣ। ଯଦି ଚତୁର୍ଥ ପଏଣ୍ଟକୁ ନଜର ପକାଇବା ବିଭୁ, ତେବେ ଅନ୍ତର୍ଜାତୀୟ ମେଣ୍ଟର ବି ସମର୍ଥନ ନାହିଁ ଡୋନାଲ୍ଡ ଟ୍ରମ୍ପକୁ, କାରଣ କେହି ବି ସକ୍ରିୟ ଭାବରେ ଆସି ସାମ୍ନାକୁ ଆସିକି ଆମେରିକାକୁ ସମର୍ଥନ ଜଣାଉନାହାନ୍ତି। ବହୁତ ଥର ଆମେ ଦେଖିଲୁଣି, ଅନେକ ଥର ୟୁକେ ମନା କରିଦେଉଛି, କେତେବେଳେ ଅନ୍ୟ ଦେଶ ମନା କରୁଛନ୍ତି, ପୁଣି ଚାପରେ ଆସିକି ହଁ ମାରୁଛନ୍ତି, କିନ୍ତୁ କେହି ବି ସକ୍ରିୟ ଭାବରେ ଆମେରିକାର ସମର୍ଥନ ଦେଇନାହାନ୍ତି। ନାଟୋ ବି ସାହାଯ୍ୟ କରିନି, ଯେଉଁଥିପାଇଁ କି ନାଟୋକୁ ବି ପେପର ଟାଇଗର ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ତ ବର୍ତ୍ତମାନ ନା ଅନ୍ତର୍ଜାତୀୟ କୌଣସି ସାହାଯ୍ୟ ସମର୍ଥନ ଅଛି, ନା ଅନ୍ୟ କେଉଁ ଦେଶ ବି ସମର୍ଥନ କରୁଛି। ତେଣୁ ଏଥିପାଇଁ ବି ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ଫସିକି ଅଛନ୍ତି ଯେ ତାଙ୍କୁ କୌଣସି ଆଡ଼ୁ ସମର୍ଥନ ମିଳୁନି। ତେଣୁ ଇଏ ଗୋଟେ ମଧ୍ୟ ପ୍ରମୁଖ କାରଣ ଅଛି। ଆଉ ଗୋଟେ କାରଣ ଯଦି କହିବା, ଯାହାକି ପଞ୍ଚମ କାରଣ ରହିଛି, ସିଏ ହେଉଛି ଯୁଦ୍ଧ ବନ୍ଦ ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବାଟ ପାଉନାହାନ୍ତି। କେମିତି ଯୁଦ୍ଧ ବନ୍ଦ କରିବେ? କାରଣ ଇଏ ଭାବିଥିଲେ ଯେ ସହଜରେ ଇଏ ଯୁଦ୍ଧରେ ପଶି ତ ଗଲେ, କିନ୍ତୁ ବାହାରିବେ କେମିତି ତାର ବାଟ ପାଉନାହାନ୍ତି। କ'ଣ କହିକି ଇରାନକୁ ବୁଝେଇବେ? ଆଉ ଯଦି ସେ ନିଜ ଆଡ଼ୁ ନିଜ ଯୁଦ୍ଧ ବନ୍ଦ କରୁଛନ୍ତି, ତେବେ ଅନ୍ତର୍ଜାତୀୟ ସ୍ତରରେ ନିଜ ଲୋକଙ୍କ ସାମ୍ନାରେ ସେ ବେଇଜିତ ହେବେ ଯେ ଯୁଦ୍ଧରେ ଆମେରିକା ଦୁର୍ବଳ ହେଲା, ପଛଘୁଞ୍ଚା ଦେଲା, ଯେଉଁ କଥାକୁ ଡୋନାଲ୍ଡ ଟ୍ରମ୍ପ ସହିପାରିବେ ନାହିଁ। ସେ ନିନ୍ଦା ଆଉ କଳଙ୍କ ସେ ମୁଣ୍ଡେଇ ପାରିବେ ନାହିଁ। ସେଥିପାଇଁ ଏ ଯୁଦ୍ଧକୁ ବି ବର୍ତ୍ତମାନ ସେ ଲମ୍ବା ଟାଣି ଚାଲିଛନ୍ତି। ଯେତେ ପର୍ଯ୍ୟନ୍ତ ଆମେରିକା ବିଜୟ ହେଲା ଭଳିଆ ନ ଦିଶିଛି, ସେ ସେମିତି ଲମ୍ବା ଟାଣୁଥିବେ, ସେମିତି ଲମ୍ବା ଘୋଷାରୁଥିବେ ଯୁଦ୍ଧକୁ। ଯଦି ତାପର ପଏଣ୍ଟକୁ ଦେଖିବା ଯେ ଇରାନର ପାଲଟା ଆକ୍ରମଣ, ଇଏ ବହୁତ ବଡ଼ ଗୋଟେ ନାଇଟମେୟାର ସାବ୍ୟସ୍ତ ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। କାରଣ ଡୋନାଲ୍ଡ ଟ୍ରମ୍ପ ଭାବିନଥିଲେ ଯେ ଏତେ ବ୍ୟାପକ ଭାବରେ, ଏତେ ଅଧିକ ଆଉ ଏତେ ଲମ୍ବା ଦିନ ପର୍ଯ୍ୟନ୍ତ ଇରାନ ଯୁଦ୍ଧ ଚାଲିବ ଆଉ ଇରାନ ଆକ୍ରମଣ କରିଚାଲିବ, ପାଲଟା ଆକ୍ରମଣ କରିଚାଲିବ। କାରଣ ଖବର ଦେଖି ସାରିଲୁଣି ଆମେ କେମିତି ଇରାନ ଯେଉଁ ଆକ୍ରମଣ କରୁଛି, ଇସ୍ରାଏଲର ଯେଉଁ ଡିମୋନା ସହର ଅଛି, ଯେଉଁଠିକି ଇସ୍ରାଏଲର ହେଉଛି ନ୍ୟୁକ୍ଲିୟର ସାଇଟ୍ ଅଛି, ସେଠି ଆକ୍ରମଣ ହେଉଛି, ହାଇଫା ବନ୍ଦରରେ ଆକ୍ରମଣ ହେଉଛି, ଆଉ ଗଲ୍ଫ ଦେଶ କଥା ତ ଆମେ ସବୁଦିନ ଦେଖାଉଛୁ। ତେଣୁ ଏତେ ବ୍ୟାପକ ଭାବରେ ଇରାନ ପାଲଟା ଆକ୍ରମଣ କରିବ, ସେ କଥା ବି ହୁଏତ ଡୋନାଲ୍ଡ ଟ୍ରମ୍ପ କେବେ ଭାବିନଥିଲେ, କଳ୍ପନା କରିନଥିଲେ। ସେଠି ବି ତାଙ୍କର ଗୋଟେ ମିସ୍ କ୍ୟାଲକୁଲେସନ୍ ହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ବି ସେ ଫସିକି ଅଛନ୍ତି, ଉଲଝିକି ଅଛନ୍ତି। ଯଦି ତାପର ପଏଣ୍ଟକୁ ଯିବା, ଆର୍ଥିକ ବୈଶ୍ୱିକ ପ୍ରଭାବ, ଇଏ ଗୋଟେ ବହୁତ ବଡ଼ ଜିନିଷ ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରତିଦିନ ପ୍ରତି ମିନିଟ୍ରେ ଚାପ ପକାଉଛି। କାରଣ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଉପର ମୁହାଁ, ଗ୍ୟାସ୍ ଉପର ମୁହାଁ, କତାରରେ ଆକ୍ରମଣ ପରେ ବର୍ତ୍ତମାନ ହିଲିୟମ୍ ଯାହାକି ଏଆଇକୁ ବୁମ୍ ଦେଉଥିଲା, ସିଏ ବର୍ତ୍ତମାନ ବାଧକ ସାଜିଛି ଯିବା ପହଞ୍ଚିବା। ତେଣୁ ସବୁ ପ୍ରକାର ଏଇ ଯେଉଁ ତେଲ, ଗ୍ୟାସ୍, ଏସବୁ ସଙ୍କଟ ବର୍ତ୍ତମାନ ଆମେରିକାକୁ ଚେପା କଲାଣି। ଆଉ ସମସ୍ତେ ଦୋଷ ଆମେରିକାକୁ ହିଁ ଦେଉଛନ୍ତି ଯେ ଆମେରିକା ପାଇଁ ବର୍ତ୍ତମାନ ଏତିକି ବର୍ତ୍ତମାନ ଅବସ୍ଥା ହେଇଛି। ତ ସେ ଜିନିଷକୁ ନେଇକି ବି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଫସିକି ଅଛନ୍ତି। ଚାହୁଁଛନ୍ତି କେମିତି କଳେ ବଳେ କୌଶଳେ ହରମୁଜ ଷ୍ଟ୍ରେଟ୍ ଖୋଲିଦେବେ, ତେଲ ସଙ୍କଟ, ତେଲ ଆଉ ସଙ୍କଟ ରହିବନି, ଗ୍ୟାସ୍ ସଙ୍କଟ ରହିବନି, ଆଉ ଗୋଟେ ପଟେ ଆମେରିକାକୁ ବିଜୟ ହେଲା ଭଳିଆ ଅନୁଭବ ହେବ। କିନ୍ତୁ ତାହା ବି ହେଉନାହିଁ। ଆଉ ଯଦି ଶେଷ କଥାକୁ ଯିବା ଯେ ଆମେରିକାର ଟ୍ରମ୍ପଙ୍କ ଉପରେ ବର୍ତ୍ତମାନ ଚାପ ରହିଛି, ଅର୍ଥାତ୍ ଆମେରିକାରେ ଟ୍ରମ୍ପଙ୍କ ଉପରେ ବି ଚାପ ରହିଛି। ନିଜ ଆମେରିକାବାସୀ ବି ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ ନେଇକି ସମର୍ଥନ ନାହିଁ। ପାଖାପାଖି 50% ଲୋକ ଅଛନ୍ତି ଆମେରିକାର ଯେଉଁମାନେ କି ଏ ଯୁଦ୍ଧକୁ ନେଇକି ନାଖୁସ, ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନେଇ ନାଖୁସ, ପ୍ରଶ୍ନ ବି ଉଠାଉଛନ୍ତି ଆଉ ଅସହମତି ପ୍ରକାଶ କରୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କାହିଁକି ଏଭଳିଆ ନିଷ୍ପତ୍ତି ନେଲେ, ବିଶ୍ୱରେ ଏତେ ବଡ଼ ଅସ୍ଥିରତା ଆଣିଦେଲେ, ଚାରିଆଡ଼େ ଗୋଟେ ହାହାକାର ଚିତ୍ର ସାମ୍ନାକୁ ଆସିଲା। ଆଉ ଏ ସବୁ ପାଇଁ ବର୍ତ୍ତମାନ ଦେଶ ଭିତରୁ ବର୍ତ୍ତମାନ ତାଙ୍କ ଉପରେ ଚାପ ପଡୁଛି। ଆଉ ଯେହେତୁ ବର୍ତ୍ତମାନ ମିଡ୍ ଟର୍ମ ଇଲେକ୍ସନ ଆସୁଛି, ତାହା ବି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ ବର୍ତ୍ତମାନ ବଥାର ପାଲଟିଛି। ତେଣୁ ଏ ସବୁ ତମାମ କାରଣ ଥିଲା ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ନିଜେ ଏ ଯୁଦ୍ଧରେ ଫସିଛନ୍ତି, ବାହାରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି। ତେଣୁ ଗୋଟେ ୱାର୍ଡରେ କହି, ଗୋଟେ ସେଣ୍ଟେନ୍ସରେ କହିଲେ, ଇଏ ଯୁଦ୍ଧକୁ ନା ଡୋନାଲ୍ଡ ଟ୍ରମ୍ପ ଜିତି ପାରୁଛନ୍ତି ନା ସେଇଠି ଅଧା ଅଧୁରା ଭାବରେ ଛାଡ଼ି ପାରୁଛନ୍ତି। ତେଣୁ ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପର ବର୍ତ୍ତମାନର ସ୍ଥିତି।
ବିଲକୁଲ, ଏବଂ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କ ତଣ୍ଟିରେ ଏଭଳି କଣ୍ଟା ଲାଗିଛି ଯାହାକୁ ନା ସେ ଢୋକି ପାରୁଛନ୍ତି ନା ବାହାର କରିପାରୁଛନ୍ତି, ଏବଂ ଏଭଳି ସ୍ଥିତିରେ ଆମେରିକା ପାଇଁ ଏ ନିଶ୍ଚୟ ଏକ ଚିନ୍ତାଜନକ କଥା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଆମେରିକା ଏକଦା ଯୁଦ୍ଧ ଆରମ୍ଭ କରିଥିଲା ବା ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଆରମ୍ଭ କରିଥିଲେ।